ଆମ ସହିତ ପ୍ରଥମେ ଏ ଯୋଉ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଅଛନ୍ତି, ଯେଉଁକି କାଉଣ୍ଟିଂ ସେଣ୍ଟରର ସମ୍ମୁଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିଦେବା କି ଆଜି ଯୋଉ ରିଜଲ୍ଟ ଡେ ଅଛି କେମିତି।
ନିଶ୍ଚିତ ମୁଁ ଜିତିବି, ସିଓର ସଟ୍, ଜିତି ସାରିଛି, ସିଓର ସଟ୍।
ସାର୍, ଆଜି କେମିତି ରିଜଲ୍ଟ ଡେରେ ଆପଣ କଣ ଭାବୁଛନ୍ତି?
ଯୋଉ ମନେଇବା, ସେଲିବ୍ରେସନ କରିବା, କର୍ମୀ ଆସିକି ଯିବା। ମୁଁ ଟାଙ୍କିଦାର ପ୍ରଥମ ଯିବି, ଏକ ନମ୍ବରରେ ଯିବି। ଏଆଡ଼େ କଟିଂ ପାରିଯିବି, ଏଆଡ଼େ ଚାନ୍ଦପଲା ଯିବି, ଲାଷ୍ଟ ଏଣ୍ଡକୁ ମୋର ଷ୍ଟାର୍ଟ କରିବି, ଜିରୋ ଷ୍ଟାର୍ଟ କରିବି କାମକୁ।
ଆପଣଙ୍କର ପ୍ରଚାର ବି ଭଲ ଥିଲା, କେମିତି ପ୍ରଚାର?
ବହୁତ ବଢ଼ିଆ ହେଇଥିଲା। ଏଇଟା ବ୍ୟକ୍ତିଗତ ଲଢ଼େଇ ହେଇଛି, ଏଇଟା ପାର୍ଟିର ଲଢ଼େଇ ହେଇନି।
ଏକ ଯୋଉ ବିଜେଡି ଆଉ କଂଗ୍ରେସ ଭିତରେ ଯୋଉ ଏତେ ବଡ ଏଟା କଲେ, ସେମାନେ ଜିତିବେ ବୋଲି କହୁଛନ୍ତି।
ବେକାର, ସବୁ ମିଛୁଆ କଥା।
ଆପଣ କେତେ ପରସେଣ୍ଟ?
1,00,000%।